ହାଏ ଫ୍ରେଣ୍ଡ, welcome ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରାୟ ଆଜି ଲେଟ୍ ନାଇଟ୍ ହେଇଗଲାନ ଆଉ ମୁଁ ବର୍ତ୍ତମାନ ରାନ୍ଧି ରୁନ୍ଧା କରି ଇନ ବସିଛେଁ। ଜଷ୍ଟ ଖାଲି ଆଲୁ ରନ୍ଧବା ଅଛି, ସବୁ ତୁନସା ଏବେ ରାନ୍ଧି ସାରିଲିନ। ଆଉ ବହୁତ ଆଜି ଅନ୍ଧାର ହେଇଗଲାନ, ପ୍ରାୟ 7-8 ବାଜି ଥିବାନ। ସୋ ମୋର୍ ମସଲା କଷାଟା ବି ଅଲରେଡ଼ି ରେଡ଼ି ହେଇସାରିଲାନ, ଦେଖିପାରୁଥିବେ। ଆଉ ପୁରା ବଢ଼ିଆ କରିଛେଁ। ଆଉ ଆଜି ଗୋଟେ ମୁଇଁ ଗୋଟେ ନୂଆ କଢ଼େଇରେ ରାନ୍ଧିଛେଁ, ଯେନ୍ଟାକି କଲା ହେଇଥିଲାନ, ସେ କଢ଼େଇକି ଅଲଗେଇ ଦେଇଛୁଁ। ଆଉ ଇଆଡ଼େ ଆମର ଆଲୁ ସିଝାଲାଟା ସେଟା ଏଠି ଡାଲମା। ଆଉ ଟିକେ ଜଷ୍ଟ ହେଇଯିବା ଏଇଟା। ହେଇଗଲା ରେଡ଼ି। ତାପରେ ୟା ଉପରେ ଆମେ ରଖିଦେମା ଆଲୁ। ଟିକେ ଗରମ ପାଣି ଦେଇଦେମା। ସୋ ବହୁତ ଅନ୍ଧାର ହେଇଗଲାନ, ଆର୍ ପ୍ରାୟ ଇହାଦେ 7 ବାଜିକରି 8 ପାସ୍କେ ହେଇସାରିଲାନ। କିନ୍ତୁ ମୁଇଁ ଇହାଦେ ଭାତ ଖାଇବାକେ ଜଷ୍ଟ ଆମ ଘରେ ମିର୍ଚା ନେଇଥିଲି, ସେଥିର୍ଲାଗି ମୁଇଁ ଜଷ୍ଟ ମିର୍ଚା ନେଇଥିଲି। ଆଉ ମିର୍ଚାଟା ବି ସରିଗଲାନ। ଆଉ ଟିକେ ଟିକେ ବର୍ଷା ହଉଛି, ମୁଇଁ ବିନା ଛତାରେ ଭିଜି ଗଲିନ। ସୋ ବଡ଼ ବଡ଼ ମିର୍ଚା ଉଠେଇନେନ। ଆଉ ଆମେ ଇହାଦେ ଜଷ୍ଟ ମିର୍ଚା ହେଲେ ଆକ୍ଚୁଆଲି, କିନ୍ତୁ ଏଇଟା ଛୋଟ ଗଛ, କିନ୍ତୁ ଇତାର ମିର୍ଚାଟା ବହୁତ ହା କର୍ସି। ତ ସେଥିର୍ଲାଗି ମୁଇଁ ଇହାଦେ ଜଷ୍ଟ ଗୁଜନ ମିର୍ଚା ନେମି। ଏବେ ଆମେ ଯିମା। ଏବେ ବର୍ତ୍ତମାନ ମୁଇଁ ଘରକେ ପଲେଇ ଆସିଲିନ। ଆଉ ମୁଇଁ କାଇଁ ଲାଗି ମିର୍ଚା ନେଇଯାଇଥିଲି ଦେଖିପାରୁଥିବେ। ଏଥିର୍ ଲାଗି ପ୍ରାୟ ଯେତେବେଲେ ଆମେ ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି କରି ତେଲେ ଗଡ଼ଗଡ଼ାସୁଁ, ସେ ଟାଇମ୍ରେ ଏଥି ମିର୍ଚା ଦରକାର ପଡ଼୍ସି। କିନ୍ତୁ ମିର୍ଚା ବି ଯଦି ଏନ୍ତା ଗଡ଼ଗଡ଼ା ହେଇଥିବା ତ ବହୁତ ଟେଷ୍ଟି ଲାଗିଥିତା। ସୋ ମିର୍ଚା ତ ନାଇଁ ହେଲା, ସେଥିର୍ଲାଗି ମୁଇଁ ସବୁ କାମ ସାରିଲା ପରେ ହିଁ ନେଇଯାଇଥିଲି ମିର୍ଚା। ବର୍ତ୍ତମାନ ସବୁ କାମ ସରିଗଲାନ, ବାକି ସବୁ ଗାଁ ଖୋଲା ଆଉ ବାରିପଟେ ଯେତିକି ଟାଟଟା ଲଗା ହେଇଛି, ସବୁ ଖାଲି ଟାଟ୍ ଦେବାର ଅଛି। ସମସ୍ତେ ଆଜି ଉପରେ ଅଛନ୍, ସେନ ରାନ୍ଧି ରୁନ୍ଧା କରି ସମସ୍ତେ ଖାଉଛନ୍। ବାକି ରହିଲେ ତା ବାପା, ଆଦ୍ୟା ବାପା, ଯେନ୍ଟାକି ସେମାନେ କାମରୁ ନେଇ ଆସ୍ବା ତାଲ୍। ସୋ ସେଥିର୍ଲାଗି ମୁଇଁ ଆଜି ୱେଟିଂ କରୁଛେ, କାଏଁଯେ କି ସେମାନେ ଆସିଲେ ଟାଟ୍ ଦିଆହେବା। ଆଉ ଯଦି ଟାଟ୍ ଦିଆହେଲା ପରେ ନେଇ ଦିଶେ, ସେଥିର୍ଲାଗି। ଦେଖିପାରୁଥିବେ, ଭାତଟା ବି ଇଆଡ଼େ ରେଡ଼ି ହେଇସାରିଲାନ, କିନ୍ତୁ ହେଲାନ। ଇଆଡ଼େ ଆଲୁ, ସିଆଡ଼େ ମୁଇଁ ପାତଲଘଣ୍ଟା ଦୁଇଟା ବି ଇଟା କରିଥିଲି। ତାପରେ ଆମର ଯେତିକି ଆଜି ମୁଇଁ ସକାଳୁ ବେଲା ତକ୍ ସଫା କରିଛେ। ଆଉ ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ବନେଇକରି ଦେଖେଇ ନି ପାରିଲି, ସୋ ସେଥିର୍ଲାଗି ସରି। କିନ୍ତୁ ଆଜି ପୁରା ଛାୟା ଉପରେ ସବୁ ସଫା କରାହେଲା। ନୂଆଖାଇ ଆଗରୁ ତ କରାହେଇଥିଲା, କିନ୍ତୁ ମୂଷା ଛୁଆମାନେ ହେଇଯାଇଥିଲେ, ସେଥିର୍ଲାଗି ସବୁ ସାମାନ ମାନଙ୍କୁ ଉପରେ ରଖାହେଲା। ଆଉ ମୁଇଁ ଯେନ୍ ଯେନ୍ ସାମାନ ଯେନ୍ ଯେନ୍ ରଖିଛି, ସେ ସେ ସାମାନ ଥୋଇଦେଇନ। ସିଆଡ଼େ ଫ୍ରିଜଟା ବି ଆଜି ସଫା କରାହେଲା। ଆଉ ତାପରେ ଇଆଡ଼େ ଦେଖିପାରୁଥିବେ, ଯେନ୍ଟାକି ଗାଁ ଖୋଲାର ମାନେ ଯେନ୍ଟା ଦୋକାନ ଆଡ଼େ ଯେନ୍ଟା ବାଟ ଅଛି, ସେଟା ଚାବି ଦିଆ ବି ହେଇସାରିଲାନ, ବାକି ଖାଲି ବାରିଆଡ଼ଟା ଦେବାର ଅଛି ନା। ଆଉ ଏପଟେ ସବୁ ଇଏ ହଲ୍ଟା, ଇ କ୍ୱାର୍ଟରଟା ସବୁ ପୁରା ମେଲା ପଡ଼ିଯାଇଛେ। ସବୁ ସାମାନ ଏଥର ଛାୟା ଉପରେ ରଖା ହେଲାନ ସେଥିର୍ଲାଗି। ତାପରେ ରହିଲା ଆମର ଇଆଡ଼ ଟାଟ୍ଟା, ଯେନ୍ଟାକି ମୁଇଁ ଇହାଦେ ଜଷ୍ଟ ଖାଲି ସାଧା ଖାବି ଦେଇଥିମି। ପରେ ବାପା ଘରେ ଆସି ସାରିଲା ପରେ ତାପରେ ସେଟା ହେତ୍କେ ଭିତର ଆଡ଼େ ତାଲା ଲକ୍ କରାହେବା। ପ୍ରାୟ ବହୁତ ଅନ୍ଧାର ହେଇଗଲାନ। ଆପଣମାନେ ତ ଖାଇ ପିଇକରି ଏତେବେଲେ ତକ୍ ଶୋଇ ବି ଶୋଇଥିବେ ନା, କିନ୍ତୁ ଆମର କିଛି ବି ଷ୍ଟାର୍ଟ ନି ହେବା ତାହେଲେ, ଖାଇବାରଟା ବି ଷ୍ଟାର୍ଟ ନି ହେବା ତାହେଲେ। ଆଉ ଏପଟେ ଦେଖିଥିବେ, ବାବୁଟା କାଲି ଟିକେ ଟିକେ ବର୍ଷା ହେଲା ତ ରେନିକୋଟ୍ ନେଇକରି ଯାଇଥିଲେ, ଆଉ ଆଜି ସାଇକେଲରେ ଯାଇଛନ୍ ତ ଡେକି ଉପରେ ଥୋଇ ଦେଇଛନ୍, ସେମାନେ ପାସରି ଦେଇଛନ୍ ବୋଧ ହୁଏ। ଆଉ ମୋତେ ଯଦି କହିଥିଲେ ମୁଇଁ ଶୁଖେଇ ସାରିଥିନ। ବର୍ତ୍ତମାନ ଏଇଟା ଟିଭି ଉପରେ ଥୋଇଦେମା ଏବେ। ଆଉ ପ୍ରାୟ ମୋର୍ ମୁହଁ 2 ଦିନ ହେଲା ଜଲଉଥିଲା, ସେଥିର୍ଲାଗି ଆମେ ହସ୍ପିଟାଲ ନେଇ ଯାଇନ। ଜଷ୍ଟ ଏନ୍ତା ଅସୁବିଧା ହେଇଛେ ବୋଲିକରି ସେମାନଙ୍କୁ କହିକରି ସେମାନେ ଗୋଟେ ମଲମଟେ ଦେଇଛନ୍। ଆଉ ସେ ମଲମ ଆଣି ସାରିଲା ପରେ ମୁଇଁ ମୁହେଁ ଲଗେଇ ହଉଛେଁ। ଆଉ ଏଇଟା ଛାଡ଼ବାକେ ନେଇ କିଏ ଜାନା, କିନ୍ତୁ ଏଇ ମଲମଟା ବେଶୀ ଜଲୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାନି ଭୁଲବେ। ବର୍ତ୍ତମାନ thank you.